କୁଢ଼ କୁଢ଼ ଅଳିଆରୁ ମିଳିବ ରନ୍ଧନ ଗ୍ୟାସ, ଏଲ୍ପିଜି ଟେନ୍‌ସନ୍‌ରୁ ମିଳିବ ମୁକ୍ତି। ଡିଏମ୍ଇ ଟେକ୍ନୋଲୋଜି କଣ ଜାଣିଛନ୍ତି କି? ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଭାରତ ଭଳି ଦେଶରେ ଏଲ୍ପିଜିର ଅଭାବ ଦେଖିବାକୁ ମିଳିଛି। ଏହି ସମୟରେ ଏଲ୍ପିଜିର ବିଭିନ୍ନ ବିକଳ୍ପ ଖବର ହେଡ୍ଲାଇନ୍ ପାଲଟିଥିଲା। ଲୋକେ ଇଣ୍ଡକ୍ସନ କିମ୍ବା ଇନଫ୍ରାରେଡ୍ ଚୁଲାକୁ ବହୁଳ ଭାବରେ ବ୍ୟବହାର କରିବା ଆରମ୍ଭ ବି କରିଛନ୍ତି। ସେହିଭଳି ପ୍ଲାଜମା ଚୁଲା ଏବଂ ହାଇଡ୍ରୋଜେନ୍ ଷ୍ଟୋଭ୍ ଭଳି ଟେକ୍ନୋଲୋଜିକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି। ତେବେ ପ୍ଲାଜମା ବା ହାଇଡ୍ରୋଜେନ୍ ଚୁଲା ଏବେ ସୁଦ୍ଧା ବ୍ୟବହାର ଯୋଗ୍ୟ ହୋଇନି। ଏହି ବିକଳ୍ପକୁ ବଡ଼ ସ୍ତରରେ ଆପଣାଇବା ସମ୍ଭବପର ହୋଇପାରୁନି। ଏଭଳି ସ୍ଥିତିରେ ଏକ ନୂଆ ଟେକ୍ନୋଲୋଜି ଆଶାର କିରଣ ଭାବେ ଉଭା ହୋଇଛି, ଯାହା କେବଳ ବ୍ୟବହାରଯୋଗ୍ୟ ନୁହେଁ, ବରଂ ଆଗାମୀ ଦିନରେ ଏହା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ବିକଳ୍ପ ବି ହୋଇପାରେ। ଆମେ ଏଠାରେ ଡିଏମ୍ଇ ଅର୍ଥାତ୍ ଡାଇମିଥାଇଲ୍ ଇଥର ବିଷୟରେ କହୁଛୁ, ଯାହାକୁ ବୈଜ୍ଞାନିକମାନେ ଭବିଷ୍ୟତର ଇନ୍ଧନ ବୋଲି କହୁଛନ୍ତି। ରିପୋର୍ଟ ଅନୁଯାୟୀ ଡିଏମ୍ଇ ଭବିଷ୍ୟତରେ ରନ୍ଧନ ଗ୍ୟାସ୍ ଉପରେ ଥିବା ନିର୍ଭରଶୀଳତାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ। ଯେଉଁଠାରେ ପ୍ଲାଜମା ଏବଂ ହାଇଡ୍ରୋଜେନ୍ ଟେକ୍ନୋଲୋଜି ସାଧାରଣ ଲୋକଙ୍କ ବଜେଟ୍ ବାହାରେ, ଏଭଳି ସ୍ଥିତିରେ ଡିଏମ୍ଇ ଭବିଷ୍ୟତର ଏପରି ଏକ ଟେକ୍ନୋଲୋଜି ପ୍ରମାଣିତ ହୋଇପାରେ, ଯାହା ଚୁଲା, ସିଲିଣ୍ଡର ବାଲା କିଚେନ୍ ସେଟଅପ୍ରେ ସହଜରେ ଖାପ ଖାଇଯିବ। ଏହାକୁ ନେଇ ସିଏସ୍ଆଇଆର୍ ବା ଜାତୀୟ ବିଜ୍ଞାନ ଯୋଗାଯୋଗ ଏବଂ ନୀତି ଗବେଷଣା ସଂସ୍ଥାନ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରିଛି। ସେଥିରେ କୁହାଯାଇଛି, ଗବେଷକଙ୍କ ଦ୍ୱାରା ପ୍ରସ୍ତୁତ ଡିଏମ୍ଇ ଇନ୍ଧନ ଏଲ୍ପିଜି ଭଳି କାର୍ଯ୍ୟ କରେ ଏବଂ ଏହାକୁ ବାୟୁରେ ଥିବା ପ୍ରଦୂଷଣକାରୀ ଧୂଆଁ ଏବଂ ବର୍ଜ୍ୟବସ୍ତୁ ଅର୍ଥାତ୍ ବାୟୋମାସରୁ ପ୍ରସ୍ତୁତ କରାଯାଇପାରିବ। ଏହି ଇନ୍ଧନ ଭାରତୀୟ ରୋଷେଇ ଘରର ସେଟଅପ୍ ପାଇଁ ପ୍ରଯୁଜ୍ୟ। ଏହା ଶକ୍ତି କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳ ହେବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଡିଏମ୍ଇ ଅର୍ଥାତ୍ ଡାଇମିଥାଇଲ୍ ଇଥର ହେଉଛି ଏପରି ଏକ ଟେକ୍ନୋଲୋଜି, ଯାହାକୁ ବୈଜ୍ଞାନିକମାନେ ଭବିଷ୍ୟତର ଇନ୍ଧନ ବୋଲି ମାନୁଛନ୍ତି। ସହଜ ଭାଷାରେ କହିଲେ ଏହା ଏକ ସିନ୍ଥେଟିକ୍ ଗ୍ୟାସ୍, ଯାହା ଅନେକାଂଶରେ ଏଲ୍ପିଜି ଭଳି କାମ କରେ। ତେବେ ପରିବେଶ ପାଇଁ ଏହା ଏଲ୍ପିଜି ଠାରୁ ବି ଅଧିକ ପ୍ରଯୁଜ୍ୟ। ଡିଏମ୍ଇର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ଉତ୍ସ। ଆମେ ସମସ୍ତେ ଜାଣୁ ଯେ ଏଲ୍ପିଜିକୁ ଭୂତଳରୁ ବାହାର କରାଯାଏ ଏବଂ ଏହା ଏକ ଜୀବାଶ୍ମ ଇନ୍ଧନ। ଅନ୍ୟପକ୍ଷରେ ଡିଏମ୍ଇକୁ ଆମେ ଆଖପାଖରେ ଥିବା ଆବର୍ଜନା, ଚାଷ ଜମିର ଅବଶିଷ୍ଟାଂଶ ଯେପରିକି କଟା ଶସ୍ୟର ଅବଶିଷ୍ଟାଂଶ ଏବଂ କାରଖାନାରୁ ନିର୍ଗତ ଧୂଆଁରୁ ଲାବୋରେଟୋରୀରେ ପ୍ରସ୍ତୁତ କରିପାରିବା। ଡିଏମ୍ଇର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାକୁ ବ୍ୟବହାର କରିବା ପାଇଁ ଅନ୍ୟ ଚୁଲାଗୁଡ଼ିକ ପରି ଆପଣଙ୍କୁ ନିଜର ପୁରୁଣା ଗ୍ୟାସ୍ ଚୁଲା, ପାଇପ୍ କିମ୍ବା ସିଲିଣ୍ଡର ବଦଳାଇବାର ଆବଶ୍ୟକତା ନାହିଁ। ଏହା ବର୍ତ୍ତମାନର ଭିତ୍ତିଭୂମି ସହିତ ସହଜରେ ଖାପ ଖାଇଯିବ। ଏଲ୍ପିଜି ପାଇଁ ଆମେ ବିଦେଶ ଉପରେ ନିର୍ଭରଶୀଳ, କିନ୍ତୁ ଡିଏମ୍ଇକୁ ଆମ ନିଜ ଦେଶରେ କୋଇଲା, ଆବର୍ଜନା ଏବଂ ପରଳିରୁ ତିଆରି କରିପାରିବା। ଏହାଦ୍ୱାରା ଖର୍ଚ୍ଚ ମଧ୍ୟ ଅନେକାଂଶରେ କମିଯାଏ। ଏଲ୍ପିଜି ତୁଳନାରେ ଡିଏମ୍ଇ ଆଦୌ କାଳି ବା ବିଷାକ୍ତ ଧୂଆଁ ସୃଷ୍ଟି କରେନି। ଏହା ଏତେ ସ୍ୱଚ୍ଛ ଇନ୍ଧନ ଯେ ଏଥିରେ ବାସନ ମଧ୍ୟ କଳା ପଡ଼େ ନାହିଁ। ଡିଏମ୍ଇର ଆଉ ଏକ ବିଶେଷତ୍ୱ ହେଉଛି ଏହାକୁ ମଧ୍ୟ ତରଳ ଅବସ୍ଥାରେ ସିଲିଣ୍ଡରରେ ଭରିହେବ। ଏହାଦ୍ୱାରା ଲୋକଙ୍କ ରୋଷେଇ ଘରର ବର୍ତ୍ତମାନର ସେଟଅପ୍ରେ କୌଣସି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ଏଣୁ ଭବିଷ୍ୟତରେ ଏଲ୍ପିଜି ବଦଳରେ ଲୋକେ ଡିଏମ୍ଇ ବ୍ୟବହାର ମଧ୍ୟ କରିପାରନ୍ତି। Bureau report, Kanak digital.